ଦୁଃଖର କଥା, ଓଭରହେଡ଼ ଟ୍ୟାଙ୍କ ହେଲା ପରେ ବି ସେ ସରକାର, ପୂର୍ବ ସରକାର ଓଭରହେଡ଼ ଟ୍ୟାଙ୍କ ଦୀର୍ଘ ଦିନ ଦାବି ଥିଲା। ଓଭରହେଡ଼ ଟ୍ୟାଙ୍କ ହେଲା, ଦିନେ ମାତ୍ର ପାଣି ଦେଲା ପାଣି ବିଲକୁଲ ନାଇଁ ଦେବା। ପାଣି ପିଇବା ଲାଗି ଧର୍ମଗଡ଼କେ ଆଣି ଯାଉଛନ୍। ଆର୍ ଯେନ୍ଟା ଏ ନଳକୂଅ ଅଛି, ଏନେ ଫ୍ଲୋରାଇଡ଼ ହେବାରୁ କିଡ଼ନୀ ପେସେଣ୍ଟ ବଢ଼ତେ ଯାଉଛି। ଆପଣ ସାମ୍ନାରେ ଜଣେ ଅଛନ୍, 10 ଜଣ କିଡ଼ନୀ ପେସେଣ୍ଟ ତାଙ୍କର ଇହଧାମ ତ୍ୟାଗ କଲେଣି। ଏବେ ବି 10 ଜଣ ତାଙ୍କ ଜୀବନ ସଙ୍ଗେ ସଂଗ୍ରାମ କରୁଛନ୍। ଏଇଟା ଦୀପତଳ ଅନ୍ଧାର ଆଜ୍ଞା। ଏଇଠୁ ଗୋଟେ ପାଖରେ ସବ୍ କଲେକ୍ଟରକୁ ଜଣାଇଲେ, ବିଡ଼ିଓକୁ ଜଣାଇଲେ, ବିଧାୟକକୁ ଜଣାଇଲେ, ସରପଞ୍ଚକୁ ଜଣାଇଲେ, କିଛି ଫଲ ନି ମିଲବାରୁ ଆଜି ବାଧ୍ୟ ହେଇକରି ମା ଭଉଣୀମାନେ ସମସ୍ତେ ଆମେ ରାଜରାସ୍ତାକେ ଆସିଛୁ।
ବନ୍ଧର ଅସୁବିଧା, ସବୁଥିର ଅସୁବିଧା ଆମର ଖରାପ। ଆମର ଡ୍ରେନ୍ ନାଇଁ, ଘର ଘରକେ ପେନ୍ ପଶୁଛି, ନଲ୍ ନେଇ, ପେନ୍ ନେଇ। ପୂର୍ବେ ନା ନଲ୍ ଗୋଟେ ଦେଇଛେ ଯେ ସେ ନଲର ପେନ୍ ପିଉଛୁ। କେତେ ଲୋକ ଆମେ କାଦୁଅ ଚିକଲ ପେନ୍ ପିଇ କରି କେତେ ଲୋକ ମରି ଯାଉଛୁ, ହଜି ଯାଉଛୁ। ପେନ୍ ମିଳିଲେ ରାସ୍ତାରୁ ଆମେ ହଟୁ।
ନାଇଁ ହେଲେ?
ନାଇଁ ହେଲେ ବସିଛୁ।
ଏଟା କେତେ ଦିନ ହେଲା ଅସୁବିଧା ହଉଛି?
ହଁ, ଗଲା କେତେ ନି କେତେ ଦିନ ଆମେ ତମେ ସରକାରକେ ପଚରା କେତେ ନି କେତେ ଦିନ ଜଣାଉଛୁ ଯେ, କେତେ ବର୍ଷ ହେଲା।
ତମେ କହ, କେତେ ଦିନ ପୁରା ହେଇଛି?
ଆମେ କେତେ ଦିନ ହେଇଛେ? ଆମେ ତ 5-6 ବରଷ କେତେ ବରଷ ହଁ। ଏବେ ତ ନଳ ନସି ଯାଇଛେ, ସବୁ ନସି ଯାଇଛେ। ଆମ ଇ ଅସୁବିଧା ନଳ କେନାଲ ପେନ୍ କେତେ କେଚକେଚା ପେନ୍ ହଉଛେ। ଆମେ ସେ ପେନ୍ କେ ଗାଧୁଛୁ, ସେ ପେନ୍ କେ ଖାଉଛୁ, ଆର୍ ଆମକେ ସରକାର ଏତେ ଅସୁବିଧା କରୁଛି।
ଆମର ପେନ୍ ଅସୁବିଧା ହେଇଛେ। ଆମକେ ପାଇପ୍ ନେଲା ଦେଲା, ନଦୀର ପେନ୍ ଆସୁ ବେଲାରି ଆର୍ ପେନ୍ ନି ଦେବା ଲାଗି ଆମେ ଏଟା ରାସ୍ତା ଚୁପ୍ କଲୁ। ଆମର ପଡ଼ାନେ ଲଲଚୁଆ ଦୁଇଟା ଅଛି ଯେ କିଡନୀ ପେସେଣ୍ଟ ନେ 10ଟା ମୂଲେ ନା ଆର୍ 5ଟା ଔଷଧ ପତ୍ର ଖୁଚ ବୋଲିକରି ଆମେ ଏଇଟା ପେନ୍ ଲାଗି ଆଜ୍ଞା ଏଇଟା ରୋଡ ନେ ରାସ୍ତା ଚୁପ୍। ସୋଲାର ଦିତେ, ସୋଲାର କେ ଫିଟିଂ ନି କଲା, ସରକାର କେ ଡାକି ଆନ, ଡାକି ଆନ ଆଜ୍ଞା। ସୁଚାଟାକେ ଲଗେଇ ଦିଛେ। ଏତେ 5 ବର୍ଷ ହେଇଗଲା ନାଇଁ ସୋଲାର, 5 ବର୍ଷ ହେଇଗଲା ନାଇଁ ସୋଲାର, ପେନ୍ ଲଗେଇ ନି ଦେବା ଆର୍ ସୋଲାର ଦିତେ ବୋଲছে ସରକାର। ସରକାର କେ ଡାକି ଆନ ହେନ୍ତା ହେଲେ।
ପାଣି ଲାଗି ଅସୁବିଧା ଅଛି ଯେ ଲୋକ ରାସ୍ତା ପାଣି ଟାଙ୍କି ହେଲା, କନେକ୍ସନ ଦିଆ ହେଲା, ବାକି ପାଣି ନେଇ ଆସବା। ପାଣି ଦିନେ ଦେଲା ଆଉ ନେଇ ଦେବା। କୁଆର ପାଣି କିରା ପତେଗା ହେଇଯାଇଛି। ନଳକୁଆ ଅଛି ଦୁଇଟା, ନସି ଗଲା ନା ଗୋଟେ ଗୋଟେ ଅଛି ଯେ କାଦୁ ପାଣି ବାହାରୁଛି। ଆମେ କେମିତି ପାଣି ପିଇବୁ? ଧର୍ମଗଡ଼କେ ଆଣି ଯାଉଛୁ। କିଡନୀ ଖରାପ ହଉଛେ, ଫେର ଥାଇରଏଡ ହଉଛେ, କେତେ ରୋଗ ବ୍ୟାପୁଛେ ମଇଳା ପାଣି ପିଇ।
ଏ ଲୋକ SDO sir ଆସିଥିଲେ, କାଣା ବେଲେ?
ଆସିଥିଲା SDO sir ଯେ ବୋଇଲେ କି ପାଣି ଦିଆ ହେବା, କିଛି ଅସୁବିଧା ନାହିଁ ବୋଲି କହୁଛନ୍।
ତ ଏବେ କାଣା କରବେ?
ଏବେ ପାଣି ଦିଆ ହେବା ବେଲେ ଛାଡ଼ମୁ, ହେଲେ ରାସ୍ତାରେ।
ଚିଲଚିଲାରୁ ଦିଆ ହେଇଥିଲା କନେକ୍ସନ୍, କିନ୍ତୁ ସେମାନଙ୍କର ଦାବି ରହୁଛି ଯେ ଗୋଟେ ଟାଇମ୍ ପାଣି ଆସୁଛି, ଆଉ କେଉଁଦିନ ପାଣି ଆସୁନାହିଁ। ତେଣୁକରି ଆମେ ଯେଉଁଟା ଅବଜରଭେସନ୍ କଲୁ କି ଯେ ଏଇଟା ପମ୍ପ ଅପରେଟର ମିସମ୍ୟାନେଜମେଣ୍ଟ ଯୋଗୁଁ ରହୁଛି। ଆମେ ତାଙ୍କୁ ସଲ୍ଭ କରିବୁ ଆଜି ସୁଦ୍ଧା ଏବଂ ସନ୍ଧ୍ୟା ସୁଦ୍ଧା ଆମେ ତାଙ୍କୁ ପାଣି ଦେବୁ ଏବଂ ଫ୍ୟୁଚରରେ କୌଣସି ଅନ୍ୟ ଅସୁବିଧା ନ ହେବା ପାଇଁ ଆମେ ତଦାରଖ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।